ଏସ୍ ତରଫରୁ, ମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ବହୁତ ଗୁଡ଼ିଏ ଭେକେନ୍ସି ଆଡ଼ଭର୍ଟାଇଜମେଣ୍ଟ ଆସିବା ପାଇଁ ଯାଉଛି। ତ କ'ଣ ରହୁଛି, କ'ଣ ନାହିଁ, ଡିଟେଲ୍ସ ତାକୁ କହିଦେବି। ଭିଡ଼ିଓ କମ୍ପ୍ଲିଟ୍ ଭାବରେ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଇଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଓଡ଼ିଶା ସରକାର ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ, Government of Odisha Panchayat Raj and DW Department ତରଫରୁ ଗୋଟେ ନୋଟିଫିକେସନ୍ ଆପଣଙ୍କ ରିଲିଜ୍ ହେଇଛି 17/1/2026 from Shri Suryanarayan Das, OAS, Additional Secretary to Government। ଚିଠି କରିଛନ୍ତି ଅଲ୍ କଲେକ୍ଟରଙ୍କ ପାଖକୁ। କ'ଣ ପାଇଁ? Submission of requisition to the Odisha Subordinate Staff Selection Commission OSSSC through online mode for filling of the vacant post of PEO through direct recruitment। ପିଇଓର vacancy ଆପଣଙ୍କର ଆସିବା ପାଇଁ ଯାଉଛି, ଯେଉଁଟା ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ସେ କାହା ଅଣ୍ଡରରେ ଆସିବ? OSSSC ଅଣ୍ଡରରେ। ଏଇଟା ଆପଣଙ୍କର ଅଲରେଡ଼ି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ରିଲିଜ୍ ହେଇଛି। କାହା ପାଖକୁ? ଅଲ୍ କଲେକ୍ଟର ପାଖକୁ। କ'ଣ ପାଇଁ? Submission of requisition to the Odisha Subordinate Staff Selection କମିଶନକୁ OSSSC। କେମିତି ହେବ? ଅନଲାଇନ୍ ମୋଡ଼୍ରେ ହେବ। କ'ଣ ଭେକେନ୍ସି ଫିଲ୍ଅପ୍ ହେବ? ପିଇଓ ଭେକେନ୍ସି ଫିଲ୍ଅପ୍ ହେବ। କେମିତି? ଡାଇରେକ୍ଟ ରିକ୍ରୁଟମେଣ୍ଟ। ଠିକ୍ ଅଛି, ବୁଝିପାରିଲେ? In inviting a reference to the subject cited above, I am directed to state that as per the vacancy position of Panchayat Raj Executive Officer, PEO ଯୋଉଟା received from all district, the empower committee constituted at the government level. It is meeting has been placed according approval for the filling of 1501, 1501। ଠିକ୍ ଅଛି, 1501 ଗୋଟି ଭେକେନ୍ସି ଆପଣଙ୍କର ଆପ୍ରୁଭ୍ ହେଇଛି, ଯେଉଁଟା ଆପଣଙ୍କର ଏମ୍ପାୱାର କମିଟି ଦ୍ୱାରା। ଏଇଟା ହେଲା ପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର ଭେକେନ୍ସି ରହୁଛି। 1501 ଗୋଟି ଭେକେନ୍ସି ଆପଣଙ୍କର ଫିଲିଂ ହେବ। କାହା ଅଣ୍ଡରରେ? Under the Panchayat Raj and Drinking Water Department ଥ୍ରୋରେ। ଠିକ୍ ଅଛି, କେମିତି? ଡାଇରେକ୍ଟ ରିକ୍ରୁଟମେଣ୍ଟ। ଏଇ ଯେଉଁ ନୋଟିଫିକେସନ୍ ଆସିଛି, ଏହାକୁ ୱିଥିନ୍ 7 ଡେଜ୍ରେ ସବମିଟ୍ କରିବାକୁ କୁହାହେଇଛି। You are therefore requested to take step with 7 days to submit direct wise requisition to the Odisha Subordinate Staff Selection Commission OSSSC through online mode for filling of the vacancy post। ଠିକ୍ ଅଛି, 7 ଡେଜ୍ ଭିତରେ ଏଇଟା ଆପଣଙ୍କୁ ଦେବାକୁ ସେ କହିଛି। ତ ବହୁତ ଜଲ୍ଦି OSSSCରେ ଆପଣ ଭେକେନ୍ସି ଦେଖିବାକୁ ପାଇବେ ପିଇଓର। ଠିକ୍ ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ରହୁଛି, ତାହା ମଧ୍ୟ ଏଠି ମେନସନ୍ ଅଛି, ଦେଖିପାରିବେ ଆପଣ ଡିଟେଲ୍ସରେ। ଦେଖନ୍ତୁ, ଇଏ ରହୁଛି name of the district, sanction strength, ଏଇସବୁ ହିସାବରେ ଏଇଠି ଆପଣଙ୍କର ରହୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏହାକୁ ଦେଖିବା ପାଇଁ, ତାହେଲେ କେମିତି ପାଇପାରିବେ? ଡେସ୍କ୍ରିପସନ୍କୁ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଏହାର ଯେଉଁ PDF ରହୁଛି, ମୁଁ ସେଇଥିରେ ଆପଣଙ୍କୁ ଦେଇଦେବି, ଯାହାଦ୍ୱାରା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କେତେ କେତେ ଭେକେନ୍ସି ରହୁଛି, କ'ଣ ରହୁଛି, ଆପଣମାନେ ତାକୁ ଡିଟେଲ୍ସରେ ଦେଖିବାକୁ ପାଇବେ। ତ ଇଏ ରହୁଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି ଇନଫର୍ମେସନ୍ ନୋଟିସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.